ପାକିସ୍ତାନରୁ ଆସିଲା ହତ୍ୟା ଧମକ, ହିଟ୍ ଲିଷ୍ଟରେ ଶୁଭେନ୍ଦୁ ଅଧିକାରୀ। ମୁଖ୍ୟମନ୍ତ୍ରୀଙ୍କୁ ମାରିବାର ବଡ଼ ଷଡ଼ଯନ୍ତ୍ର, ଆତଙ୍କୀ ଚକ୍ରାନ୍ତର ବଡ଼ ଖୁଲାସା। ଏସଟିଏଫ୍ ପଣ୍ଡ କଲା ହତ୍ୟା ଯୋଜନା, ବଡ଼ ବିପଦରୁ ବର୍ତ୍ତିଗଲେ ବଙ୍ଗାଲ ସରକାର। ପଶ୍ଚିମବଙ୍ଗରେ ଏକ ବଡ଼ ଆତଙ୍କୀ ଚକ୍ରାନ୍ତକୁ ପଣ୍ଡ କରିଛି ପଶ୍ଚିମବଙ୍ଗ ପୁଲିସର ସ୍ପେଶାଲ ଟାସ୍କ ଫୋର୍ସ ବା ଏସଟିଏଫ୍। ଏହି ମାମଲାରେ 2 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଛି। ତଦନ୍ତ ବେଳେ ସାମ୍ନାକୁ ଆସିଥିବା ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ଏସଟିଏଫ୍ ଅନୁସାରେ ଗିରଫ ଅଭିଯୁକ୍ତଙ୍କର ପାକିସ୍ତାନରେ ଥିବା କିଛି ବ୍ୟକ୍ତିଙ୍କ ସହ ନିୟମିତ ଯୋଗାଯୋଗ ଥିଲା। ସେମାନଙ୍କୁ ପଶ୍ଚିମବଙ୍ଗ ବିରୋଧୀ ଦଳନେତା ଶୁଭେନ୍ଦୁ ଅଧିକାରୀଙ୍କ ଗତିବିଧି ଉପରେ ନଜର ରଖିବା ଏବଂ ତାଙ୍କ କନଭୟର ସୁରକ୍ଷା ସମ୍ପର୍କିତ ସୂଚନା ପଠାଇବାକୁ କୁହାଯାଇଥିବା ବୋଲି ଅଭିଯୋଗ ହୋଇଛି। ଗିରଫ ଅଭିଯୁକ୍ତ ହେଲେ ବର୍ଦ୍ଧମାନର ହମିମ ମଣ୍ଡଳ ଓ ଝାଡ଼ଖଣ୍ଡର ଅର୍ପିତା ସରକାର। ଜଣେ ବରିଷ୍ଠ ମନ୍ତ୍ରୀଙ୍କୁ ଆସିଥିବା ଧମକପୂର୍ଣ୍ଣ କଲ୍ର ତଦନ୍ତରୁ ଏହି ସମଗ୍ର ନେଟୱାର୍କର ପର୍ଦ୍ଦାଫାଶ ହୋଇଥିବା ଏସଟିଏଫ୍ କହିଛି। ଡିଜିଟାଲ ଡିଭାଇସ୍ ଯାଞ୍ଚ ବେଳେ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ ମାଧ୍ୟମରେ ପାକିସ୍ତାନର କିଛି ହ୍ୟାଣ୍ଡଲରଙ୍କ ସହ ଯୋଗାଯୋଗର ପ୍ରମାଣ ମିଳିଥିବା ଦାବି କରିଛି ଏସଟିଏଫ୍। କେବଳ ପଶ୍ଚିମବଙ୍ଗ ନୁହେଁ, ଦିଲ୍ଲୀରେ ମଧ୍ୟ ଅରାଜକତା ସୃଷ୍ଟି ପାଇଁ ଯୋଜନା ହୋଇଥିବା ଅଭିଯୋଗ ରହିଛି। ବର୍ତ୍ତମାନ ଉଭୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ପଚରାଉଚରା ଚାଲିଛି। ଏହି ନେଟୱାର୍କରେ ଆଉ କେଉଁମାନେ ସାମିଲ ଅଛନ୍ତି ଏବଂ ବିଦେଶରୁ କୌଣସି ଆର୍ଥିକ କିମ୍ବା ଅନ୍ୟ ସହାୟତା ମିଳିଥିଲା କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି। ଏହି ଘଟଣା ପରେ ପଶ୍ଚିମବଙ୍ଗରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। Bureau report, Reporters Today.